ଏ ସଭା କାର୍ଯ୍ୟ କଟୁ ମନ୍ତବ୍ୟ ଦେଲେ, ରାଜନଗର ଲୋକଙ୍କୁ ମଳିମୁଣ୍ଡିଆ କହିଲେ, ତା ପ୍ରତିବାଦରେ ଆଜି କୁଶପୁତଳା ଦାହ କରାଯିବ। ସେ ଜାଣି ରଖିବା ଉଚିତ, ତାଙ୍କ ଦଳର ଯେ ମୁଖିଆ ବିଜୁ, ସ୍ୱୟଂ ବିଜୁ ପଟ୍ଟନାୟକ ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ, ସେ ରାଜନଗରରେ ପୁନର୍ଜନ୍ମ ପାଇଥିଲେ। ଯେଉଁଭଳି ଭାବେ ରାଜନଗର ଲୋକଙ୍କୁ ଆଜି କୁଠାରଗତ କରାଯାଇଛି, ମଳିମୁଣ୍ଡିଆ କରାଯାଇଛି ଏବଂ ଧୁର୍ବ ସାହୁ ଯେ ବିଧାୟକ ଅଛନ୍ତି, ଜାଣି ରଖିବା ଉଚିତ, ରାଜନଗରବାସୀ ତାଙ୍କୁ ପ୍ରତିନିଧିତ୍ୱ କରି ବିଧାନସଭାକୁ ପଠାଇଥିଲେ ଏବଂ ସେ ଯେଉଁଭଳି ଭାବେ ତାଙ୍କର କାର୍ଯ୍ୟକ୍ରମ ଦୀର୍ଘ 4 ବର୍ଷ ହେଲା ଅଛି, ଆପଣମାନେ ନିଶ୍ଚିତ ରୂପେ ସମସ୍ତେ ଜାଣିଥିବେ। ଧାନ ଚୋରି କତରୁ ଆରମ୍ଭ କରି ଏବଂ ଆଜି ମାର୍କେଟରେ ଯୋଉ ମଣ୍ଡି ଆପଣ ଦେଖନ୍ତୁ, ହଜାର ହଜାର କୁଇଣ୍ଟାଲ ଧାନ ପଡ଼ିଛି, ଦିନେ ବିଧାୟକ ମୁହଁ ଖୋଲିନାହାନ୍ତି। ଗରିବ ଚାଷୀ ଭାଇମାନଙ୍କ ପ୍ରତି ଆଜି କୁଠାରଘାତ କରାଯାଇଛି। ଏବଂ ଧୁର୍ବ ସାହୁ ଯୋଉ ଦୈନିକ ପେପରରେ ବାହାରୁଛେ, ଯେଉଁଭଳି ଭାବେ ସ୍କୁଟି ମହିଳାମାନଙ୍କୁ ଆଜି ବିଧାୟକ କିଭଳି ଭାବେ ସୁରକ୍ଷିତ ପାଇବେ? ଆଜି ବିଧାୟକ ଯଦି ଜଣେ ହେଇକି ମହିଳାମାନେ ଆଜି ଅସୁରକ୍ଷିତ, ତାଙ୍କ ଦଳୀୟ କାର୍ଯ୍ୟକ୍ରମରେ ଯାହା ବକ୍ତାରପୁର ପାଖରେ ହେଉଥିଲା, ସେଠି ବି ମହିଳାମାନେ ଅସୁରକ୍ଷିତ ହେଲେ ଏବଂ ଯାହା କେନ୍ଦ୍ରାପଡ଼ା, ଭୁବନେଶ୍ୱର ଯାହା ଗଣମାଧ୍ୟମରେ ବାହାରୁଛି, ଆଜି ବିଧାୟକ ସମ୍ପୂର୍ଣ୍ଣ ଭାବେ ଯେଉଁଭଳି ଭାବେ ନାରୀମାନଙ୍କୁ ଆଜି ବଳାତ୍କାର କରିଚାଲିଛନ୍ତି, ଆପଣମାନେ ଅନୁଭବ କରୁଥିବେ। ଏବଂ ଏଠି ପଟ୍ଟାମୁଣ୍ଡାଇ ରାଜନଗର ଆଜି ଭାବାବେଗକୁ ନଷ୍ଟ କରୁଛନ୍ତି ମାନ୍ୟବର ବିଧାୟକ ଧୁର୍ବ ସାହୁ।
ରାଜନଗର ପଟ୍ଟାମୁଣ୍ଡାଇବାସୀ ଶ୍ରଦ୍ଧାରେ ଭୋଟ ଦେଇଥିଲେ। ଆପଣମାନେ ଲକ୍ଷ୍ୟ କରୁଥିବେ, ଏକ ମାସ ହେଲାଣି ଏକ ଦୈନିକ ସାପ୍ତାହିକ କାଗଜରେ ତାଙ୍କ ଚରିତ୍ର ଉପରେ ବିଭିନ୍ନ କଥା ବାହାରୁଛି। ସିଏ କିମ୍ବା ତାଙ୍କ ଦଳ ଆର ପ୍ରତିବାଦ କରୁନାହାନ୍ତି। ବେଳେ ବେଳେ ଆମେ ଧରି ନିଆଯାଉଛୁ, ଯାହା ସେ ଖବରକାଗଜରେ ବାହାରିଛି ତାହା ସତ୍ୟ କି? ଏବଂ ଯେମିତି ଚାଉଳ ଆପଣ ପଟ୍ଟାମୁଣ୍ଡାଇ ରାଜନଗରବାସୀଙ୍କ ଆଗରେ କ୍ଷମା ପ୍ରାର୍ଥନା କରୁଛନ୍ତି, କରନ୍ତୁ, ଏହା ଦାବି କରୁଛି।
ଅଳ୍ପ ଦିନ ତଳେ ଭିତରକନିକା ମହୋତ୍ସବର ଏକ ସରକାରୀ କାର୍ଯ୍ୟକ୍ରମରେ ବିଧାୟକ ଯୋଗ ଦେଇ ରାଜନଗରବାସୀଙ୍କ ଉଦ୍ଦେଶ୍ୟରେ କହିଲେ ଯେ ରାଜନଗର ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ ହେଉଛନ୍ତି ମଳିମୁଣ୍ଡିଆ। ତେଣୁ କଂଗ୍ରେସ ଦଳ ଏହାର ଦୃଢ଼ ପ୍ରତିବାଦ କରୁଛି ଏବଂ ଏଭଳି ରୁଚିହୀନ, ଅପମାନଜନକ ଯେଉଁ ବକ୍ତବ୍ୟ, ତୁରନ୍ତ ବିଧାୟକ ମହୋଦୟ କ୍ଷମା ମାଗନ୍ତୁ ବୋଲି କଂଗ୍ରେସ ଦଳ ଦାବି କରୁଛି। ଏବଂ ଯଦି ସେ ତୁରନ୍ତ କ୍ଷମା ପ୍ରାର୍ଥନା ନ କରନ୍ତି, ତାହେଲେ କଂଗ୍ରେସ ଦଳ କୌଣସି କାର୍ଯ୍ୟକ୍ରମରେ ପଟ୍ଟାମୁଣ୍ଡାଇ ରାଜନଗରରେ ବିଧାୟକ ମହୋଦୟକୁ ପୂରେଇ ଦେବେ ନାହିଁ ଏବଂ ସମସ୍ତ କାର୍ଯ୍ୟକ୍ରମରେ ବାଧା ସୃଷ୍ଟି କରିବ ବୋଲି କଂଗ୍ରେସ ଦଳ ନିଷ୍ପତ୍ତି ଗ୍ରହଣ କରିବ।
ରାଜନଗର ବିଧାୟକ ଧୁର୍ବ ସାହୁ ଭିତରକନିକା ମହୋତ୍ସବରେ ଯେଉଁଭଳି ଭାବରେ ରାଜନଗର ନିର୍ବାଚନ ମଣ୍ଡଳୀ ଲୋକମାନଙ୍କ ପ୍ରତି ଅପମାନିତ ମନ୍ତବ୍ୟ ଦେଲେ, ତାର ପ୍ରତିବାଦରେ ଆଜି ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ଟାଉନ୍ କଂଗ୍ରେସ, ବ୍ଲକ କଂଗ୍ରେସ ତରଫରୁ ତାଙ୍କ କୁଶପୁତ୍ତଳିକା ଦାହ କରାଗଲା। ରାଜନଗର ମାଟି, ପଟ୍ଟାମୁଣ୍ଡାଇ ମାଟି ଏକ ସ୍ୱାଭିମାନ ମାଟି। ସ୍ୱାଭିମାନକୁ କୁଠାରଘାତ କଲେ ପଟ୍ଟାମୁଣ୍ଡାଇବାସୀ କି ରାଜନଗରବାସୀ ସହିପାରିବେ ନାହିଁ। ସେହି ପ୍ରତିବାଦରେ ଆଜି କଂଗ୍ରେସ ଦଳ ତରଫରୁ ତାଙ୍କ କୁଶପୁତ୍ତଳିକା ଦାହ କରାଗଲା। ତାଙ୍କୁ ମଧ୍ୟ କଂଗ୍ରେସ ଦଳ ତରଫରୁ ଚେତାଇ ଦିଆଗଲା, ରାଜନଗର ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ ପାଖରେ ନିଃସର୍ତ୍ତ କ୍ଷମା ମାଗନ୍ତୁ, ନଚେତ୍ ଆଗାମୀ ଦିନରେ ତାଙ୍କ କାର୍ଯ୍ୟକ୍ରମକୁ କଂଗ୍ରେସ ଦଳ ବାଧା ସୃଷ୍ଟି କରିବ।